ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମ ଜୀବନର ଆଦର୍ଶ କିଏ? କ'ଣ କୌଣସି ଖେଳାଳି ବା ରାଜନୀତିଜ୍ଞ ବା ଦାର୍ଶନିକ ବା ନୃତ୍ୟଗୁରୁ କି ସଙ୍ଗୀତଜ୍ଞ? କିଏ ଆମ ଜୀବନର ଆଦର୍ଶ? ଆମ ଜୀବନର ଆଦର୍ଶ କେହି ତ ଜଣେ ହେବା ଉଚିତ। ତେବେ କିଏ? କାହାକୁ ଆମେ କରିଛୁ ଆମ ଜୀବନର ଆଦର୍ଶ? କାହା ଅନୁସାରେ ଆମେ ପରିଚାଳିତ ହେଉଛୁ? ଯାହାକୁ ଆମେ ସବୁବେଳେ ଦେଖୁ, ଶୁଣୁ, ଯାହା ସହିତ ଆମେ ମିଶୁ, ସେ ହିଁ ହୋଇଥାନ୍ତି ଆମ ଜୀବନର ଆଦର୍ଶ। ମହାଭାରତର ମହାନାୟକ ଥିଲେ ଶ୍ରୀକୃଷ୍ଣ। ସେ ବାଲ୍ୟକାଳରେ କେବଳ ଗାଈ ଚରାଇ, ଲହୁଣୀ ଚରାଇ ଜୀବନ ଅତିବାହିତ କରିଥିଲେ, ନୃତ୍ୟ ସଙ୍ଗୀତରେ ଜୀବନ ଅତିବାହିତ କରିଥିଲେ, ଲୀଳା କରିଥିଲେ ବୋଲି ଆମେ ଲୀଳା କରୁ। କିନ୍ତୁ ପ୍ରକୃତରେ ସେ ପରବର୍ତ୍ତୀ ଜୀବନରେ କ'ଣ କରିଥିଲେ? ସେ ଥିଲେ ଜଣେ ପ୍ରେମୀ ବନ୍ଧୁ, ଦକ୍ଷ ଯୋଦ୍ଧା, କୂଟନୀତିଜ୍ଞ, ଦାର୍ଶନିକ। ସେ ଆଦର୍ଶର ପରିଭାଷା ବୁଝାଇଥିଲେ। ଆବଶ୍ୟକ ପଡ଼ିଲେ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରିବା ମଧ୍ୟ ଶିଖାଇଥିଲେ। ତେବେ ଆମେ କ'ଣ ତାହା କରୁ? ଆମକୁ ଭାବିବାକୁ ହେବ। ରାମାୟଣର ମୁଖ୍ୟ ଚରିତ୍ର ଥିଲେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା। ସେମାନେ ଥିଲେ ତ୍ୟାଗର ପରିଭାଷା। ସେମାନେ ବନଗମନ କରିଥିଲେ। ଶ୍ରୀରାମ ଥିଲେ ଅଦୋଷଦର୍ଶୀ। ସେ କୌଣସିଙ୍କଠାରେ, କୌଣସି ବ୍ୟକ୍ତିଠାରେ ଦୋଷ ଦର୍ଶନ କରୁନଥିଲେ। ସେ ଭୁଲ ନିଷ୍ପତ୍ତିକୁ ମଧ୍ୟ ଠିକ୍ ବୋଲି ପ୍ରମାଣିତ କରିଦେଉଥିଲେ। ତାହା ଥିଲା ତାଙ୍କ ଜୀବନର ଆଦର୍ଶ। ତାଙ୍କର ଚରିତ୍ର ଆମ ପାଇଁ ଏକ ଉଦାହରଣ। ଯେତେ ସବୁ ଅବଗୁଣ, ଦୁର୍ଗୁଣ, ଯାହା ସବୁ ରାକ୍ଷସ ଭଳି ଆମ ଜୀବନକୁ ଧ୍ୱଂସ କରେ, ସେସବୁକୁ ଧ୍ୱଂସ କରିବା ପାଇଁ ସେ ନେଇଥିଲେ ଶପଥ। କ'ଣ ଆମେ ଶ୍ରୀରାମଙ୍କ ଭଳି ହେଉ? ଆମେ କେବଳ ବୋଲୁ ହରେ କୃଷ୍ଣ ହରେ ରାମ, ଅର୍ଥାତ୍ ଶ୍ରୀକୃଷ୍ଣ ହେଇଯାଅରେ, ଶ୍ରୀରାମ ହେଇଯାଅରେ। ଶ୍ରୀ ଚୈତନ୍ୟ ଆମକୁ ଶ୍ରୀକୃଷ୍ଣ ହେଇଯିବା ପାଇଁ, ଶ୍ରୀରାମ ହେଇଯିବା ପାଇଁ କହିଥିଲେ। ଭୋଗ ନୁହେଁ, ତ୍ୟାଗ ହିଁ ଆମ ସଂସ୍କୃତି, ଆମ ପରମ୍ପରା ବୋଲି ଆମକୁ ଜଣାଇ ଦେଇଥିଲେ। କିନ୍ତୁ ଆମେ କେବଳ ମହାମନ୍ତ୍ର ଜପ କରି ନୃତ୍ୟ କରିବାକୁ ଲାଗିଲେ, ଯାହାକି ଯଥାର୍ଥ ଭାବାର୍ଥ ନୁହେଁ। ତେବେ ଆମେ ଆମର ଇନ୍ଦ୍ରିୟମାନଙ୍କର ରାଜା ମନ ହେଲେ, ମନର ରାଜା ହେଉଛି ବୁଦ୍ଧି, ବୁଦ୍ଧି ହେଉଛି ମହାରାଜା। ଯଦି ବୁଦ୍ଧି ମହାରାଜା, ତେବେ ବିବେକ ହେଉଛି ସମ୍ରାଟ। ତେବେ ଆମେ ବିବେକାନୁମୋଦିତ କାର୍ଯ୍ୟ କଲେ ହିଁ ଆମେ ହରେ କୃଷ୍ଣ ହରେ ରାମ ମନ୍ତ୍ର ଜପ ସାର୍ଥକ ହେବ। ଆମ ସମସ୍ତଙ୍କ ଜୀବନ ମାନବ ଜନ୍ମ ସାର୍ଥକ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ କାମନା।